ଓଡ଼ିଶା ମାଷ୍ଟରସ୍ 2024 ଅନ୍ତର୍ଜାତୀୟ ଟୁର୍ନାମେଣ୍ଟ ଉଦ୍‌ଯାପିତ। କଟକ ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ଓଡ଼ିଶା ମାଷ୍ଟରସ୍ 2024 ଅନ୍ତର୍ଜାତୀୟ ଟୁର୍ନାମେଣ୍ଟର ଆଜି ଉଦ୍‌ଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ଉଦ୍‌ଯାପନୀ ସମାରୋହରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଟକ ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଉପସ୍ଥିତ ରହି ଭାରତର ବ୍ୟାଡମିଣ୍ଟନ ଖେଳାଳି ରିତ୍ୱିକ ସଞ୍ଜୀବ ସତୀଶ କୁମାର ଓ ଟି ମନେପଲ୍ଲୀ ମଧ୍ୟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ ଦେଖିବା ସହ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ଯୁବ ସେବା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ବିଭାଗର ନିର୍ଦ୍ଦେଶକ ଶ୍ରୀ ସିଦ୍ଧାର୍ଥ ଦାସ, ଓଡ଼ିଶା ହକି ପ୍ରମୋସନ କାଉନସିଲର ସିଇଓ ଶ୍ରୀ ଦୀପଙ୍କର ମହାପାତ୍ର, ରାଜସ୍ୱ ଆୟୁକ୍ତ କେନ୍ଦ୍ରାଞ୍ଚଳ ଶ୍ରୀ ବି ପରମେଶ୍ୱରନ, ଇଡ୍କୋ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ଡିସିପି କଟକ ଶ୍ରୀ ଜଗମୋହନ ମୀନା, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ମହାନଗର ନିଗମ କମିଶନର ଶ୍ରୀ ଅନାମଚରଣ ପାତ୍ର, କ୍ରୀଡ଼ା ଓ ଯୁବସେବା ବିଭାଗର ଅତିରିକ୍ତ ସଚିବ ଶ୍ରୀ ବିଜୟ କୁମାର ସ୍ୱାଇଁ, ଯୁଗ୍ମ ସଚିବ ଶ୍ରୀ ବିଜୟାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅନ୍ତର୍ଜାତୀୟ ଟୁର୍ନାମେଣ୍ଟ ବିଗତ ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 15 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ, ଇଣ୍ଡିଆର ପ୍ରଥମ ଥର ପାଇଁ ଆଥଲେଟିକ୍ ଟୁର୍ନାମେଣ୍ଟ କରିବା ଲାଗି, ୱାର୍ଲଡ ଆଥଲେଟିକ୍ ଟୁର୍ନାମେଣ୍ଟ ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶା ଅଲରେଡି ଆଥଲେଟିକ୍ ହବ୍ ଗୋଟେ ହେଇଯାଇଛି, ଆମ ଇନଫ୍ରାଷ୍ଟ୍ରକ୍ଚର ଯେତିକି କରାହେଇଛି। ବ୍ୟାଡମିଣ୍ଟନରେ ମଧ୍ୟ ଆମେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଆମେ କରୁଛୁ ଅଲରେଡି। ଭୁବନେଶ୍ୱର, ଓଡ଼ିଶା ଅଲରେଡି ଗୋଟେ ଭଲ ହବ୍ ହେଇଯାଇଛି, sports hub. Thank you.
Hello everyone, my name is S. Rithvik Sanjeevi. I'm 21 years. I'm a professional badminton player and I play for the country. And this is my coach, Tri Sugiarto. He's from Indonesia. He's currently training me at Hudson Badminton Center. My experience at Odisha Masters 100 to 2024 is very good actually. And in Odisha, badminton is a growing sport, and to see people filling the stadium was really fantastic, and they were very supportive from the first round till the last round. And I gave my best throughout the match, and every match was very competitive, and all of the players were almost equal. And the only thing that differs each player is their mindset. So this is my first maiden title, Super 100 title this year, and I'm very happy to celebrate this.
Sir, if you could speak a few words about the entire experience.